କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭୀମାପୋଡ଼ା ଗ୍ରାମର ଦେଓନଦୀ କୂଳରେ ଭୀମାପୋଡ଼ା ଗାଁ ଲୋକଙ୍କ ଶ୍ମଶାନ ଘାଟ, ଗାଧୁଆ ଘାଟ ଅବସ୍ଥିତ। ହେଲେ ସେହି ଗ୍ରାମର ବିଜୟ ମୁଣ୍ଡାଙ୍କର ସେହି ପାଖରେ ଚାଷ ଜମି ଅଛି। ଚାଷ କରିବା ପାଇଁ ବିଜୟ ମୁଣ୍ଡା ସେ ରାସ୍ତାରେ ବାଡ଼ ଦେବା ସହ ଜେସିବି ଓ ଲୋକ ଲଗାଇ ଗାଁ ଲୋକଙ୍କ ଗାଧୁଆ ତୁଠ, ଶ୍ମଶାନ ଘାଟ ବନ୍ଦ କରିଦେଇଛନ୍ତି। ଏନେଇ ଗ୍ରାମବାସୀ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଜୟ ମୁଣ୍ଡା ଯେଉଁ ଜମିରେ ଚାଷ କରୁଛନ୍ତି ତାହା ସରକାରୀ କିମ୍ବା ପଟ୍ଟାଭୁକ୍ତ ନୁହଁ।
ଆଉ ଏଇ ଭୀମାପଡ଼ାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଇଥିପାଇଁ ମୁଁ ଆଜି ଏଇ ଜାଗାରେ ଉପସ୍ଥିତ। ତେଣୁ ଏଥିପାଇଁ ସରପଞ୍ଚ ମଧ୍ୟ ଗତକାଲି ଉପସ୍ଥିତ ଥିଲେ। ଆଉ ଏଇ ରାସ୍ତା ସବୁଦିନ ପାଇଁ ରହିବ ବୋଲି ମୋର ଇଚ୍ଛା ଆଉ ଆଶା।
ତେଣୁ ସର୍ବସାଧାରଣଙ୍କ ରାସ୍ତାକୁ ବନ୍ଦ କରିବାର ଅଧିକାର ତାଙ୍କର ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ପରେ ସରପଞ୍ଚ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏକ ଗ୍ରାମ ଭୀମାପଡ଼ା, ଏଇ ଯେଉଁ ମାଟି ପଡ଼ିଛି ରାସ୍ତା ଦେଖୁଛନ୍ତି, ସେଇଟାରେ ଆମର ମଶାଣି ଭୂଇଁକୁ ଶବ ନେବା ଆଣିବା କରୁଥିଲେ, ଗାଈ ଗୋରୁ ସମସ୍ତେ ଯିବା ଆସିବା କରୁଥିଲେ। ଆଉ ଏଠାରେ ଜଣେ ସେ ବିଲ ତାଡ଼ି ଦେଇଛନ୍ତି, ତାପରେ ବାଡ଼ ବୁଝେଇଛନ୍ତି। ଏଣୁ ଗୋରୁ ଗାଈ ସମସ୍ତେ ଯିବା ଆସିବା ବଡ଼ ଅସୁବିଧା ହେଉଛି।
କେନ୍ଦୁଝର ପାଟଣାରୁ ଅନିରୁଦ୍ଧ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।